Hello friends, welcome to B Study. ଆଜି ଇମ୍ପୋର୍ଟାଣ୍ଟ 500 ଜିକେର ପାର୍ଟ 7, ଯେଉଁଟାକି ଇମ୍ପୋର୍ଟାଣ୍ଟ ହେଉଛି କାହା ପାଇଁ ନା OSSC, OSSSC, OMC ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତା ସହିତ ଆମର କ'ଣ ରହୁଛି? ଓଡ଼ିଶା ଜିକେ ମଧ୍ୟ ରହୁଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? Hemoglobin, the protein inside RBC, carries. ଆଚ୍ଛା, ଆରବିସିରେ ଯେଉଁ ହେମୋଗ୍ଲୋବିନ୍ ରହୁଛି ସେଇଟା କ'ଣ ଥାଏ ନା ଆରବିସିରେ ଯେଉଁ ହେମୋଗ୍ଲୋବିନ୍ ଥାଏ ଅକ୍ସିଜେନ୍ କ୍ୟାରି କରିଥାଏ। କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ କ'ଣ କହୁଛି? A fish that devoid of any scales. ଆଚ୍ଛା, ଏନି ସ୍କେଲ୍ ମାନେ କ'ଣ? କାତି। ବିନା କାତି ବାଲା ମାଛ କେଉଁଟା ନା କ୍ୟାଟ୍ ଫିସ୍ ହେଲା ବିନା କାତି ବାଲା ବା devoid of any scale, scale ନଥିବା ମାଛ ହେଉଛି କେଉଁଟା ନା cat fish. Then question number 3 କ'ଣ କହୁଛି? Children, specially in western countries, who receive very little sunshine suffer from. ଆଚ୍ଛା, ସେ କ'ଣ କହୁଛି ନା ଯେଉଁ ୱେଷ୍ଟର୍ଣ୍ଣ ସାଇଡ଼୍ରେ, ଯେଉଁ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଯେଉଁ ବହୁତ କ'ଣ ଥଣ୍ଡା ପଡ଼ିଥାଏ, ତେଣୁକରି ସନସାଇନ୍ ବହୁତ ଅଭାବ ହୋଇଥାଏ, ତେଣୁକରି ତାଙ୍କୁ କେଉଁ ଡିଜିଜ୍ ହେବାର ସମ୍ଭାବନା ଥାଏ ନା ରିକେଟ୍ସ ଡିଜିଜ୍ ହେବାର ସମ୍ଭାବନା ଥାଏ। ରିକେଟ୍ସ କେଉଁଥିପାଇଁ ହେଇଥାଏ ନା ଭିଟାମିନ୍ ଡି ଅଭାବ ହେଲେ ରିକେଟ୍ ଡିଜିଜ୍ ହେଇଥାଏ, ଆଉ କ୍ୟାଲସିୟମ୍ ଆଉ ଫସ୍ଫରସ୍ ମଧ୍ୟ ଅଭାବ ହେଲେ ଏଇଟା ଆମର କ'ଣ ହେଇଥାଏ? ରିକେଟ୍ ଡିଜିଜ୍ ହେଇଥାଏ। କ୍ୱେଶ୍ଚିନ୍ ନମ୍ବର 4 କ'ଣ କହୁଛି? Which state has the highest number of Hindu temple under centrally protected monuments of Archaeological Survey of India? ଆଚ୍ଛା, ସେଣ୍ଟ୍ରାଲି ପ୍ରୋଟେକ୍ଟେଡ୍ ମନୁମେଣ୍ଟସ୍ ହିସାବରେ, ASI ହିସାବରେ କ'ଣ ନା କେତେଟା ପ୍ରୋଟେକ୍ଟେଡ୍, କେଉଁ ଷ୍ଟେଟ୍ର ସବୁଠାରୁ ଅଧିକ ହିନ୍ଦୁ ଟେମ୍ପଲ୍ ସେଇ ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ ଅଛି ନା ଆମର କର୍ଣ୍ଣାଟକର ସବୁଠାରୁ ଅଧିକ ଅଛି। କେତେଟା ଅଛି? 149। ଟୋଟାଲ୍ ଇଣ୍ଡିଆରେ କେତେଟା ଅଛି? ଇଣ୍ଡିଆରେ ଅଛି ଆମର କେତେଟା ନା 651 ଇଣ୍ଡିଆରେ ଅଛି, କେବଳ କର୍ଣ୍ଣାଟକରେ ତା ଭିତରୁ 149 ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଏଇଟା। ଦେନ୍ କ୍ୱେଶ୍ଚିନ୍ ନମ୍ବର କ'ଣ କହୁଛି? The Attorney General of India holds office. Attorney ଜେନେରାଲଙ୍କ office କେତେ ଦିନ ପାଇଁ ରଖିପାରିବେ ନା during the pleasure of President। କାହିଁକି ନା ଆଟର୍ଣ୍ଣି ଜେନେରାଲଙ୍କ ଟର୍ମ କିଛି ମେନସନ୍ ହେଇନି ଆମର କନଷ୍ଟିଟ୍ୟୁସନରେ, ଯେତେ ଦିନ ଯାଏଁ ପ୍ରେସିଡେଣ୍ଟ ଚାହିଁବେ ସିଏ ରହିପାରିବେ। ଦେନ୍ କ୍ୱେଶ୍ଚିନ୍ ନମ୍ବର, ତାହେଲେ ବର୍ତ୍ତମାନ ଆଟର୍ଣ୍ଣି ଜେନେରାଲ କିଏ ଅଛନ୍ତି? ଆଟର୍ଣ୍ଣି ଜେନେରାଲ ଅଛନ୍ତି କେ କେ ଭେନୁଗୋପାଳ। କେ କେ ଭେନୁଗୋପାଳ ଅଛନ୍ତି ଆଟର୍ଣ୍ଣି ଜେନେରାଲ। କ୍ୱେଶ୍ଚିନ୍ ନମ୍ବର 6 କ'ଣ କହୁଛି? The tenure of Chief Election Commissioner. Chief Election Commissioner tenure କେତେ ନା ଆମର 6 year or 65 year ଯାଏଁ ଅଛି। କାହାର? ସିଇସିଙ୍କର। ବର୍ତ୍ତମାନ ସିଇସି କିଏ? ସୁନୀଲ ଅରୋରା। ସୁନୀଲ ଅରୋରା ହେଲେ ଆମର CEC। Then question number 7 କ'ଣ କଲା? In medieval India, Mansabdari system was introduced for. Mansabdari system କାହା ଟାଇମ୍ରେ ହେଇଥିଲା ନା ଆକବର ଟାଇମ୍ରେ ହେଇଥିଲା। ଆଚ୍ଛା, କ'ଣ ପାଇଁ ହେଇଥିଲା ନା effective military of and civil administration of troops ପାଇଁ ହେଇଥିଲା ମାନସଦାରୀ ସିଷ୍ଟମ୍। କ୍ୱେଶ୍ଚିନ୍ ନମ୍ବର 8 କ'ଣ କହୁଛି? El Nino gets established in which ocean? ଆଚ୍ଛା, ଇଏଲିନୋଟା କ'ଣ? ଇଏଲିନୋଟା ଗୋଟେ ୱାର୍ମ ଓସେନ୍ କରେଣ୍ଟ, ଯେଉଁଟାକି ଆମର ପାସିଫିକ୍ ଓସେନ୍ରେ ଦେଖାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 9 କ'ଣ କହୁଛି? Which instrument is used for measuring rate of flow of liquid? କେଉଁ ଇନଷ୍ଟ୍ରୁମେଣ୍ଟଟା ଆମର rate of flow of liquid measure କରିବା ପାଇଁ ୟୁଜ୍ କରାଯାଏ ନା ଭେଞ୍ଚୁରୀ ମିଟରଟା ଆମର rate of flow of liquid ପାଇଁ ମେଜର କରାଯାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 10 କ'ଣ କହୁଛି? Bastar Dussehra is the longest celebrated Dussehra in the world, which celebrated in. Important question ଏଇଟା। ବସ୍ତାର ଦଶହରାଟା ଗୋଟେ ହେଲା 75 ଡେଜ୍ର ଲଙ୍ଗେଷ୍ଟ ଫେଷ୍ଟିଭାଲ, ଯେଉଁଟାକି ଆମର ଛତିଶଗଡ଼ରେ ସେଲିବ୍ରେଟେଡ୍ ହେଇଥାଏ। କ୍ୱେଶ୍ଚିନ୍ ନମ୍ବର 11 କ'ଣ କହୁଛି? Which is attached to the entrance of the larynx to prevent food from entering the wind pipe? ସେ କ'ଣ କହୁଛି? ଗୋଟେ ଭାଲ୍ଭ ଟାଇପ୍ର ଲାଇରିଙ୍ଗସରେ ଗୋଟେ ଆଉ ଫୁଡ୍ ୱିଣ୍ଡ ପାଇପ୍ ସହିତ ଗୋଟେ ଭାଲ୍ଭ ଟାଇପ୍ର ଗୋଟେ ଏଣ୍ଟ୍ରାନ୍ସ ଥାଏ, ସେଇଟା ଯେଉଁଟାକି ପ୍ରୋଟେକ୍ଟ କରେ କ'ଣ ୱିଣ୍ଡ ପାଇପ୍କୁ ଫୁଡ଼୍ ଗୁଡ଼ା ତା ଭିତରକୁ ନ ଯିବା ପାଇଁ। ସେଇଟା ହେଉଛି କ'ଣ ଏପିଗ୍ଲଟିସ୍। ଆଉ ବେଳେବେଳେ କ'ଣ ହୁଏ ନା ଆମର ଜଲ୍ଦି ଜଲ୍ଦି ଖାଇଲେ କ'ଣ ହୁଏ ନା ୱିଣ୍ଡ ପାଇପ୍ ଭିତରେ ସେ ଖାଦ୍ୟ ଗୁଡ଼ା ପଶିଯାଏ, ତେଣୁକରି ଆମ ନାକକୁ ଖାଦ୍ୟ ବାହାରି ଆସେ। ସେଇଟା ହେଲା ଏପିଗ୍ଲଟିସ୍ ପାଇଁ, ସେଇଟା ଆମର ପ୍ରୋଟେକ୍ଟ କରି ରଖିଥାଏ ଗୋଟେ ଭାଲ୍ଭ ଟାଇପ୍ର, ସେଇଟା ହେଲା ଏପିଗ୍ଲଟିସ୍। ଦେନ୍ କ୍ୱେଶ୍ଚିନ୍ ନମ୍ବର 12 କ'ଣ କହୁଛି? Which salt is on dissolving in water give neutral solution? କେଉଁ ସଲ୍ଟଟା ୱାଟରରେ ଡିଜଲ୍ଭ ହେଲେ ଆମର ନ୍ୟୁଟ୍ରାଲ୍ ସଲ୍ୟୁସନ୍ ଦେବ ନା ଆମର ପୋଟାସିୟମ୍ କ୍ଲୋରାଇଡ଼୍ ଯଦି ୱାଟର ସହିତ ଡିଜଲ୍ଭ ହେବ ତାହେଲେ ନ୍ୟୁଟ୍ରାଲ୍ ସଲ୍ୟୁସନ୍ ଦେବ। ଦେନ୍ କ୍ୱେଶ୍ଚିନ୍ ନମ୍ବର 13 କ'ଣ କହୁଛି? Chapchar Kut festival is celebrated. Chapchar Kut festival ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଛପଚର କୁଟ ଫେଷ୍ଟିଭାଲ କେଉଁଠି ହେଇଯାଏ, ସେଲିବ୍ରେଟେଡ୍ କରାଯାଏ? ମିଜୋରାମରେ। କ୍ୱେଶ୍ଚିନ୍ ନମ୍ବର 13 ଗଲା। 14 କ'ଣ କହୁଛି? The e-waste generated by the mobile phone mostly contains which metal? ଯେଉଁ ଇ ୱେଷ୍ଟଟା ଆମର ମୋବାଇଲ ଫୋନ୍ରୁ ବାହାରୁଛି, କେଉଁ ମେଟାଲଟା ମୋଷ୍ଟଲି ହେଲା କପର ମେଟାଲ। ଏଇଟା ବି ଇମ୍ପୋର୍ଟାଣ୍ଟ, କାହିଁକିନା ବର୍ତ୍ତମାନ ମୋବାଇଲ ଫୋନ୍ର ୟୁଜ୍ ଅଧିକ ହେଉଛି ଆଉ ତାର ମଧ୍ୟ ଇ ୱେଷ୍ଟ ଅଧିକ ବାହାରୁଛି ନା ସେଟା ହେଲା କପର ମେଟାଲ। କ୍ୱେଶ୍ଚିନ୍ ନମ୍ବର 15 କ'ଣ କହୁଛି? Which pigment show red purple colour in nature and are extracted from fruits and vegetable? ଆଚ୍ଛା, ସେ କ'ଣ କହୁଛି? ଫ୍ରୁଟ୍ସ ଆଉ ଭେଜିଟେବୁଲରେ ଯେଉଁ ଆମର ରେଡ୍ କଲର୍ ଦେଖାଯାଉଛି, ସେଇଟା କ'ଣ ପାଇଁ ଦେଖାଯାଉଛି ନା ଆନ୍ଥୋସିଆନିନ୍ ପାଇଁ ଦେଖାଯାଉଛି। ଏଇଟା ରିପିଟେଡ୍ କ୍ୱେଶ୍ଚିନ୍।
OSSCର ଏଇଟା ରିପିଟେଡ୍ କ୍ୱେଶ୍ଚିନ୍, ତେଣୁକରି ଏଇଟା ବି ଇମ୍ପୋର୍ଟାଣ୍ଟ। ଆନ୍ଥୋସିଆନିନ୍ ପାଇଁ ଆମର ରେଡ୍ ଆଉ ପର୍ପଲ୍ କଲର୍ ଫ୍ରୁଟ୍ ଆଉ ଭେଜିଟେବଲ୍ ଦେଖାଯାଏ। କ୍ୱେଶ୍ଚିନ୍ ନମ୍ବର 16 କ'ଣ କହୁଛି? Dash is translated the knowledge of sacrificial formula. ଆଚ୍ଛା, ସାକ୍ରିଫାଇସ୍ ଆମର କେଉଁ ବେଦରେ ଅଛି ନା ସାକ୍ରିଫାଇସ୍ ଅଛି ୟଜୁର୍ବେଦରେ ଅଛି ସାକ୍ରିଫାଇସ୍। ଆଉ ରହିଲା କ'ଣ ନା ରିଗ୍ ବେଦରେ କ'ଣ ରହିଲା? ରିଗ୍ ବେଦରେ ରହିଲା ଆମର ritual and hymns. Ritual and hymns କେଉଁଥିରେ ରହିଲା ନା ଆମର ରିଗ୍ ବେଦରେ, ବା ଲୋକକଥା ଆଉ ପ୍ରଥା ସବୁ ରହିଲା ରିଗ୍ ବେଦରେ। ତାପରେ ସାମ ବେଦରେ କ'ଣ ରହିଲା? ସାମରେ ରହିଲା ଆମର melody and music. Melody and music ରହିଲା କେଉଁଥିରେ? ସାମ ବେଦରେ। ଆଉ ଗୋଟେ କ'ଣ ରହିଲା? ଅଥର୍ବ ବେଦ। ଅଥର୍ବରେ କ'ଣ ରହିଲା? ଅଥର୍ବରେ ରହିଲା ମେଡ଼ିସିନ ଆଣ୍ଡ ମ୍ୟାଜିକ୍। ଆଚ୍ଛା, ଅଥର୍ବ ରହିଲା ମେଡ଼ିସିନ ଆଣ୍ଡ ମ୍ୟାଜିକ୍, ସାମ ରହିଲା ମେଲୋଡି ମ୍ୟୁଜିକ୍, ରିଗ୍ ବେଦରେ ରିଚୁଆଲ ହାଇମ୍ସ, ୟଜୁର୍ବେଦରେ sacrifice. Then question number 17 କ'ଣ କହୁଛି? Diskit monastery in Ladakh is lies the banks of which river? ଆଚ୍ଛା, ଦିସ୍କିତ ମୋନାଷ୍ଟ୍ରି ଯେଉଁଟାକି ଅଛି ଆମର ଲାଦାଖରେ, ସେଟା ଗୋଟେ ବୁଦ୍ଧଙ୍କର ଷ୍ଟାଚ୍ୟୁ ଅଛି। ହଁ, ବୁଦ୍ଧଙ୍କର ଷ୍ଟାଚ୍ୟୁ ଅଛି, ସେଇଟା ଆମର କେଉଁ ରିଭର ପାଖରେ ଅଛି? ସିଓକ ରିଭର ପାଖରେ ଅଛି। Then question number 18, who compared the Dandi March to Napoleon's march to Paris on his return from Elba? ଏଲବାଟା କେଉଁଠି ନା ଇଟାଲୀରେ ହେଉଛି ଏଲବା। କିଏ ଆମର ଇଟାଲୀରୁ ଫେରିଲା ପରେ ଦାଣ୍ଡି ମାର୍ଚ୍ଚକୁ ନେପୋଲିୟନର ପ୍ୟାରିସ୍ ମାର୍ଚ୍ଚ ସହିତ କମ୍ପେୟାର କରିଥିଲେ ନା ସୁଭାଷ ଚନ୍ଦ୍ର ବୋଷ କମ୍ପେୟାର କରିଥିଲେ। କ୍ୱେଶ୍ଚିନ୍ ନମ୍ବର 19 କ'ଣ କହୁଛି? Which of the following is induced by oncogene? ଆଚ୍ଛା, ଅଙ୍କୋଜେନ୍ କ'ଣ ପାଇଁ ୟୁଜ୍ କରାଯାଏ? ଅଙ୍କୋଜେନ୍ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଅଙ୍କୋଜେନ୍ ୟୁଜ୍ କରାଯାଏ। Question number 20, the Sanskrit drama which describe Chandragupta Maurya's triumph over the Nanda. ଆଚ୍ଛା, କେଉଁ ସାଂସ୍କ୍ରିଟ ଡ୍ରାମାରେ ଆମର ଅଛି କ'ଣ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ବିଜୟ ଗାଥା ନନ୍ଦଙ୍କ ଉପରେ ନା ଆମର ମୁଦ୍ରାଖେଶ ଉପରେ ଲେଖା ହେଇଛି। ଏଇଟା କିଏ ଲେଖିଥିଲେ? ମୁଦ୍ରାଖେଶ ଲେଖିଥିଲେ ଆମର ବିଶାଖା ଦତ୍ତ। ବିଶାଖା ଦତ୍ତ ଲେଖିଥିଲେ ମୁଦ୍ରାଖେଶ କାହା ଉପରେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଟ୍ରିଉମ୍ଫ ଓଭର ନନ୍ଦ ଡାଇନାଷ୍ଟି ଉପରେ। Then question number 21, the Pallava king who adopted the epithet of Vichitra Chitta or curious minded. ଆଚ୍ଛା, ବିଚିତ୍ର ଚିତ୍ତ ଅର୍ କ୍ୟୁରିୟସ୍ ମାଇଣ୍ଡେଡ୍ କେଉଁ ପଲ୍ଲବ କିଙ୍ଗକୁ କୁହାଯାଉଥିଲା ନା ଆମର ମହେନ୍ଦ୍ର ବର୍ମନ ୱାନ୍କୁ କ'ଣ କୁହାଯାଉଥିଲା? Vichitra Chitta or curious minded Pallava king. Then question number 22, Mundanthurai wildlife sanctuary. Mundanthurai wildlife sanctuary important, କେଉଁଠି ଅଛି? ତାମିଲନାଡ଼ୁରେ ମୁଣ୍ଡାଥୁରାଇ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଅଛି। Question number 23, the book title the Sher Shah of Kargil. Sher Shah of Kargil book କିଏ ଲେଖିଛନ୍ତି? ଶେରଶାହ ଅଫ୍ ବୁକ୍ କିଏ ଲେଖିଛନ୍ତି ନା ଦୀପକ ସୁରାନା। ଦୀପକ ସୁରାନା ହେଲା ଶେରଶାହ ଅଫ୍ କାର୍ଗିଲ। ଏଇଟା କାହା ଉପରେ ନା ବିକ୍ରମ ବାତ୍ରା, ଯେଉଁ କାର୍ଗିଲ ୱାର୍ ହେଇଥିଲା, ବିକ୍ରମ ବାତ୍ରା ଯେଉଁ ଡାଏଡ୍ ହେଇଯାଇଥିଲେ ବା ଶହୀଦ ହେଇଥିଲେ, ତାଙ୍କ ଉପରେ ଏଇଟା ଲେଖା ଅଛି। Then question number 24, what is the most commonly used substance is fluorescent tubes? Fluorescent ଟ୍ୟୁବ୍ରେ ଆମର ମୋଷ୍ଟ କମନଲି ସବଷ୍ଟାନ୍ସଟା କେଉଁଟା? Mercury vapour and argon use ହେଇଥାଏ। Question number 25, which chemical had been in use till now making artificial cloud? Important and repeated question ଏଟା। ଆର୍ଟିଫିସିଆଲ କ୍ଲାଉଡ୍ ପାଇଁ ଆମର କେଉଁ କେମିକାଲ ୟୁଜ୍ କରାଯାଇଥାଏ? ସିଲଭର ଆୟୋଡାଇଡ୍ ୟୁଜ୍ କରାଯାଇଥାଏ। Then question number 26, Pietra dura the inlay technique architecture can be found in which monument? ଆଚ୍ଛା, ପେଟ୍ରାଦୁରା କ'ଣ? ପେଟ୍ରାଦୁରା ଗୋଟେ ଟେକ୍ନିକ୍ ଯେଉଁଟାକି ଆମର ଗୋଟେ ବଡ଼ ବଡ଼ ପଥରକୁ କ'ଣ କରି ତାକୁ ପଲିସ୍ କରି କାଟିକି ତା ଦେହରେ ଇମେଜ୍ ବନାଯାଇ ଗୋଟେ ଗୋଟେ ମନୁମେଣ୍ଟରେ ଲଗାଯାଇଥାଏ। ସେଇଟା ହେଲା କ'ଣ ନା ପେଟ୍ରାଦୁରା। ଏଇଟା କେଉଁଠି ୟୁଜ୍ ହେଇଥିଲା ନା ତାଜମହଲରେ ୟୁଜ୍ ହେଇଥିଲା ଏଇ Pietra dura technique. Then question number 27, when the governor is appointed for two or more states, the emoluments and allowances payable to him are shared by. ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ କ'ଣ କହୁଛି ନା ଯେତେବେଳେ ଗୋଟେ ଗଭର୍ଣ୍ଣର, ଜଣେ ଗଭର୍ଣ୍ଣର ଗୋଟେ କିମ୍ବା ତାଠାରୁ ଦୁଇଟା ଷ୍ଟେଟ୍ କିମ୍ବା ତାଠାରୁ ଅଧିକ ଷ୍ଟେଟ୍ର ଗଭର୍ଣ୍ଣର ହୁଅନ୍ତି, ତାଙ୍କର ଯେଉଁ ଆଲାଉନ୍ସେସ୍ ବା ହୁଏ ଆସେ ବା ଏନଲମେଣ୍ଟ ଆସେ, ସେଇଟା କେମିତି ପାଆନ୍ତି ନା ରେସ୍ପେକ୍ଟିଭ ଷ୍ଟେଟ୍ରୁ ମିଳେ ଗୋଟେ ପ୍ରପୋର୍ସନ୍, ଯେଉଁଟାକି ଡିସାଇଡ଼୍ କିଏ କରନ୍ତି ନା ପ୍ରେସିଡେଣ୍ଟ ଡିସାଇଡ଼୍ କରନ୍ତି। ସେଇ ହିସାବରେ ତାଙ୍କୁ ଆଲାଉନ୍ସେସ୍ ଆଉ ଏନଲମେଣ୍ଟସ୍ ମିଳିଥାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 28 କ'ଣ ହେଉଛି? Which part of body is affected initially during infection of disease malaria? Malaria ହେଲେ ଆମର କେଉଁ ବଡ଼ିର କେଉଁ ପାର୍ଟଟା ଆଫେକ୍ଟ କରିଥାଏ ନା ଲିଭର ଆଉ ସ୍ପ୍ଲିନ୍ଟା ଆଫେକ୍ଟ କରିଥାଏ। ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା କ'ଣ ବଡି ପାର୍ଟକୁ କେଉଁ ପାର୍ଟକୁ ଇଫେକ୍ଟ କରିଥାଏ ନା ମ୍ୟାଲେରିଆ ହେଲେ ଆମର ଲିଭର ଆଉ ସ୍ପ୍ଲିନ୍କୁ ଆଫେକ୍ଟ କରିଥାଏ। କ୍ୱେଶ୍ଚିନ୍ ନମ୍ବର 29 କ'ଣ କହୁଛି? Which is the most common swimming pool disinfectant? Common swimming pool disinfectant କେଉଁଟା ନା କ୍ଲୋରିନ୍ ହେଲା common swimming pool disinfectant. Question number 30, the book Ayodhya City of Faith and City of Discord.
Ayodhya City of Faith and Discovered କିଏ ଲେଖିଥିଲେ ନା ବଲୟ ସିଂ। ବଲୟ ସିଂଙ୍କ Ayodhya City of Faith and Discovered. Then question number 31, the gas used as a mild anaesthetic in hospital. ଆଚ୍ଛା, ଆନାସ୍ଥେଟିକ୍ ମାନେ ବେହୋସ ହେବା ପାଇଁ କେଉଁ ଗ୍ୟାସଟା ୟୁଜ୍ କରାଯାଏ? ନାଇଟ୍ରସ୍ ଅକ୍ସାଇଡ୍, N2O, ଅର୍ ଆମେ ତାକୁ ଆମେ କ'ଣ କହୁ? ତାକୁ ମଧ୍ୟ ଆମେ କହୁ ଲାଫିଂ ଗ୍ୟାସ୍ ବୋଲି ଜଣା। Then question number 32, cow's milk is slightly yellow in colour due to the presence of dash. ସେ କ'ଣ କହୁଛି? କାଉର ମିଲ୍କଟା ସ୍ଲାଇଟଲି ୟେଲୋ କ'ଣ ପାଇଁ ଦେଖାଯାଏ? କ୍ୟାରୋଟିନ୍ ଥିବାରୁ କାଉର ମିଲ୍କଟା ସ୍ଲାଇଟଲି ୟେଲୋ ଦେଖାଯାଏ। କ୍ୱେଶ୍ଚିନ୍ ନମ୍ବର 33 କ'ଣ? The end product of alcoholic fermentation is. ଆଚ୍ଛା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା। The end product of alcoholic fermentation ର ଏଣ୍ଡ ପ୍ରଡକ୍ଟଟା କ'ଣ? Pyruvic acid. Then question number 34, the study of aging is known as. Study of aging ହେଲା ଜେରେଣ୍ଟୋଲୋଜି ହେଲା study of aging. Then question number 35, which UN organization become the first to accept a donation in cryptocurrency? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ କ'ଣ କହୁଛି ନା କ୍ରିପ୍ଟୋ କରେନ୍ସି ପାଇଁ ବା ଡୋନେସନ୍ ଜଣେ କ୍ରିପ୍ଟୋ କରେନ୍ସିରେ ଦେଇପାରିବ, ସେଇଟା ହେଲା ୟୁନିସେଫ୍ ଆକ୍ସେପ୍ଟ କରିବ ଏଟା। ଦେନ୍ କ୍ୱେଶ୍ଚିନ୍ ନମ୍ବର 36 କ'ଣ କଲା? Talcher thermal power station receive its coal supply from which of the following place? ତ ତାଲଚେର ଥର୍ମାଲ ପାୱାର ଷ୍ଟେସନଟା ଆମର କ'ଣ କରୁଛି? ଯେଉଁ କୋଲ୍ ରିସିଭ୍ କରୁଛି କେଉଁଠାରୁ ନା ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଠାରୁ କ'ଣ କରୁଛି? ତାର କୋଲ୍ ରିସିଭ୍ କରୁଛି। ଓଡ଼ିଶା ଜିକେ ଏଟା। Question number 37, Rengali irrigation project is situated in across which river? Rengali ଯେଉଁ ଇରିଗେସନ୍ ପ୍ରୋଜେକ୍ଟଟା ଆମର କେଉଁଠି ଅଛି ନା ଆମର ଅନୁଗୁଳରେ ଅଛି। ସେଟା କେଉଁ ରିଭର ଉପରେ ନା ବ୍ରାହ୍ମଣୀ ରିଭର ଉପରେ। Question number 38, the headquarter of the Central Inland Water Transport Corporation. Central Inland Water Transport Corporation କେଉଁଠି ଅଛି ନା କୋଲକାତାରେ ହେଡ଼କ୍ୱାର୍ଟର ତାର ଅଛି। Then question number 39, who is the first women judge of Odisha? ଏଇଟା ବି important. First women judge of Odisha ହେଲେ ଅମିୟ କୁମାରୀ ପାଢ଼ୀ। ଅମିୟ କୁମାରୀ ପାଢ଼ୀ ହେଲେ first women judge of Odisha. Question number 39 ଗଲା। 40 କ'ଣ କହୁଛି? Which district of Odisha is known as land of tantric culture? Land of tantric culture କାହାକୁ କୁହାଯାଏ ନା ଲ୍ୟାଣ୍ଡ ଅଫ୍ ତାନ୍ତ୍ରିକ କଲଚର ହେଲା ବଲାଙ୍ଗୀର ହେଲା land of tantric culture. Then question number 41, what is altitude of low earth orbit? ଆଚ୍ଛା, ଲୋ ଆର୍ଥ ଅର୍ବିଟ୍ର ଆଲ୍ଟିଚ୍ୟୁଡ୍ କେତେ? ଲୋ ଆର୍ଥ ଅର୍ବିଟ୍ର ହେଲା 160 କିଲୋମିଟର 2000 କିଲୋମିଟର ପର୍ଯ୍ୟନ୍ତ କ'ଣ ନା ଆର ଆଲ୍ଟିଚ୍ୟୁଡ୍ କାହାର? ଲୋ ଆର୍ଥ ଅର୍ବିଟ୍ର। କ୍ୱେଶ୍ଚିନ୍ ନମ୍ବର 42 କ'ଣ କହୁଛି? BGR 34 is a drug related to. ଆଚ୍ଛା, BGR 34 କ'ଣ? BGR 34 ହେଲା ଗୋଟେ ଆଣ୍ଟି ଡାୟାବେଟିକ୍ ଡ୍ରଗ୍, ଯେଉଁଟାକି ଗୋଟେ ଆୟୁର୍ବେଦିକ ଡ୍ରଗ୍ ଗୋଟେ, ଯେଉଁଟାକି ଆମର ଇଣ୍ଡିଆରେ ଫାଷ୍ଟ ବାହାରିଛି BGR 34। BGR କ'ଣ? BGR full form କ'ଣ ହେଲା? BGR full form ହେଲା blood glucose regulator. Blood glucose regulator BGR 34 ହେଲା ଗୋଟେ first anti diabetic ayurvedic drug. Then question number 43, backwaters or kayals are commonly found in which state? Backwaters or kayals ହେଲା କେରଳାରେ ମିଳେ, ଯେଉଁଟା ଗୋଟେ ଟୁରିଷ୍ଟ ପ୍ଲେସ୍ ହିସାବରେ ଜଣା। Then question number 44, Ken Betwa link canal passes through which national park? Ken Betwa link canal ଆମର କେଉଁ ନ୍ୟାସନାଲ୍ ପାର୍କ ଦେଇଛି? ପାନା ନ୍ୟାସନାଲ୍ ପାର୍କ ଦେଇକି ଯାଉଛି। Question number 45, the aqueous solution of potassium chloride. Aqueous solution of potassium chloride କ'ଣ କୁହାଯାଏ? Aqueous solution of potassium chloride କୁହାଯାଏ ଗୋଟେ ହେଉଛି ପୋଟାସିୟମ୍ କ୍ଲୋରାଇଡ୍ଟା ହେଉଛି ଗୋଟେ strong electrolyte. Then question number 46, Hope Island is located in of the coast of which state? ଏଟା ବି ଇମ୍ପୋର୍ଟାଣ୍ଟ। ହୋପ୍ ଆଇଲ୍ୟାଣ୍ଡଟା କୋଉଠି ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି। ହୋପ୍ ଆଇଲ୍ୟାଣ୍ଡ ଆନ୍ଧ୍ରପ୍ରଦେଶ କୋଷ୍ଟରେ ଅଛି Hope Island. Question number 47, which disease is caused in humans due to deficiency of vitamin B1? Vitamin B1 କ'ଣ? ଥିଆମିନ୍ କୁହାଯାଏ। ଭିଟାମିନ୍ B1 କୁ ଥିଆମିନ୍ କୁହାଯାଏ। ତାର ଅଭାବ ହେଲେ କ'ଣ ହୁଏ ନା ବେରି ବେରି ହୁଏ। ବେରି ବେରି ଦୁଇ ପ୍ରକାର ଅଛି, ଗୋଟେ ୱେଟ୍ ବେରି ବେରି ଆଉ ଗୋଟେ ଡ୍ରାଏ ବେରି ବେରି। ୱେଟ୍ ବେରି ବେରିଟା ଆମର ଆଫେକ୍ଟ କରେ କ'ଣ? ହାର୍ଟ ଆଉ ସାର୍କୁଲେଟରୀ ସିଷ୍ଟମକୁ। କ୍ୱେଶ୍ଚିନ୍ ନମ୍ବର 48 କ'ଣ କହୁଛି? What is the mascot for the national game to be held in 2022? ଆଚ୍ଛା, 2022ରେ ଆମର ନ୍ୟାସନାଲ୍ ଗେମ୍ କେଉଁଠି ହେବ? ନ୍ୟାସନାଲ୍ ଗେମ୍ ହେବ ମେଘାଳୟରେ। ତାର ମସ୍କଟ୍ କ'ଣ? କ୍ଲାଉଡେଡ୍ ଲିଓପାର୍ଡ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା କରେଣ୍ଟ ଆଫେୟାରରେ ଯିବ। Then question number 49, in photochemical smog are dash responsible for causing irritation in our eyes? ଆଚ୍ଛା, ଫଟୋକେମିକାଲ ସ୍ମଗ୍ ପାଇଁ ଆମର ଯେଉଁ ଆଖିରେ ଯେଉଁ ଇରିଟେସନ୍ ହୁଏ ବା ରଗଡ଼ି ପାଇଁ ଇଚ୍ଛା ହୁଏ, ସେଇଟା କ'ଣ ପାଇଁ ହେଇଥାଏ ନା ପେରୋକ୍ସିଟିଲ୍ ନାଇଟ୍ରେଟ୍ ଆଣ୍ଡ ଆଲଡିହାଇଡ୍ ପାଇଁ ଏଇଟା ହେଇଥାଏ। ପେରୋକ୍ସିଟିଲ୍ ନାଇଟ୍ରେଟ୍ ଆଉ ଆଲଡିହାଇଡ୍ ପାଇଁ ଇରିଟେସନ୍ ଇନ୍ ଆୱାର ଆଇଜ୍ ହେଇଥାଏ ଫଟୋକେମିକାଲ ସ୍ମଗ୍ରେ। Then question number 50, final question, Shanti Swarup Bhatnagar Prize is related to which field? ଆଚ୍ଛା, ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ୍ ହେଲା ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପାଇଁ। କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? 1957ରେ। କାହା ପାଇଁ? ଡକ୍ଟର ଶାନ୍ତି ସ୍ୱରୂପଙ୍କ ପାଇଁ ହେଇଥିଲା ଏଇଟା। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। Thank you.